ଜଙ୍ଗଲ ନିଆଁ ଲିଭାଇବାକୁ ଯାଇ ସୁରକ୍ଷାକର୍ମୀଙ୍କ ନିଆଁରେ ପୋଡ଼ିଯାଇ ଘଟଣାସ୍ଥଳରେ ଶୋଚନୀୟ ମୃତ୍ୟୁ ହୋଇଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ କେନ୍ଦୁଝିଆଣି ନିକଟ ଜଡ଼ିବିଲ ଗ୍ରାମ ଜଙ୍ଗଲ ନିକଟରେ। ଏହି ଜଙ୍ଗଲ ନିକଟରେ ଠାକୁରମୁଣ୍ଡା ରେଞ୍ଜ ପକ୍ଷରୁ ନୂତନ ଚାରାଗଛ ଲାଗିଥିବା ବେଳେ ସୁରକ୍ଷା ଦାୟିତ୍ୱରେ ଜଡ଼ିବିଲ ଗ୍ରାମର ଯଦୁମଣି ମହାନ୍ତ ନାମକ ଜନୈକ ବ୍ୟକ୍ତି ଦାୟିତ୍ୱରେ ରହିଥିଲେ ଏବଂ ଯଦୁମଣି ନିଜର ଦାୟିତ୍ୱ ନିଷ୍ଠାର ସହିତ ତୁଲାଇ ଆସୁଥିଲେ। ତେବେ ଆଜି ଅପରାହ୍ନ ପ୍ରାୟ ଦିନ 1 ବେଳେ ହଠାତ୍ ସେହି ଜଙ୍ଗଲରେ ନିଆଁ ଲାଗିଯାଇଥିଲା। ଆଉ ନିଆଁକୁ ଆୟତ୍ତ କରିବାକୁ ଯାଇ ନିଜେ ନିଆଁରେ ପୋଡ଼ି ମୃତ୍ୟୁବରଣ କରିଥିବା ଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଜଡ଼ିବିଲ ଗ୍ରାମରୁ ସାମ୍ନାକୁ ଆସିଛି। ଖବର ଅନୁଯାୟୀ, ଜଙ୍ଗଲ ବାହାରେ ଲାଗିଥିବା ନିଆଁ ଜଙ୍ଗଲକୁ ମାଡ଼ି ଆସି ଜଳୁଥିବା ଦେଖିଥିଲେ ସୁରକ୍ଷାକର୍ମୀ ଯଦୁମଣି। ନିଆଁକୁ ଦେଖି ବ୍ୟସ୍ତ ହୋଇପଡ଼ିବା ସହିତ ଲିଭାଇବାକୁ ଉଦ୍ୟମ କରିଥିଲେ। ମାତ୍ର ବିଜୁଳି ବେଗରେ ଚାରିଆଡ଼େ ଖେଳିଯାଇଥିଲା ନିଆଁ। ଆଉ ନିଆଁକୁ ଲିଭାଇ ଆୟତ୍ତ କରିବାକୁ ଉଦ୍ୟମ କରୁଥିବା ସୁରକ୍ଷାକର୍ମୀ ଯଦୁମଣିଙ୍କ ଦେହରେ ଅଜାଣତରେ ନିଆଁ ଲାଗିଯାଇଥିଲା। ଦେହର ନିଆଁ ଲିଭାଉଥିବା ବେଳେ ଅଜାଣତରେ ନିଆଁ ଘେରାରେ ରହିଯାଇ ଜଳିଯାଇ ଘଟଣାସ୍ଥଳରେ ଶୋଚନୀୟ ଭାବରେ ସେ ମୃତ୍ୟୁବରଣ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଠାକୁରମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଅଧିକ ତଦନ୍ତ ପାଇଁ ବାରିପଦା ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଛି। ଅନ୍ୟପଟେ ଯଦୁମଣିଙ୍କ ରୋଜଗାର ଉପରେ ନିର୍ଭର କରି ଚଳୁଥିଲା ପରିବାର। ତେବେ ତାଙ୍କର ମୃତ୍ୟୁ ପରିବାର ପାଇଁ ଅପୂରଣୀୟ କ୍ଷତି ସୃଷ୍ଟି କରିଥିବା ବେଳେ ତାଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ପ୍ରଦାନ ସହିତ ଜଣକୁ ସରକାରୀ ଚାକିରି ଯୋଗାଇ ଦେବାକୁ ଦାବି ହେଉଛି।
ତୁମର ନାଁ?
ରମେଶ ଚନ୍ଦ୍ର ମହାନ୍ତ।
ଯିଏ ଏଠି ମଲେ, ଆପଣଙ୍କର କ'ଣ ହୁଅନ୍ତି?
ବାପା।
ସେ ଏଠି କେବେଠୁ କାମ କରୁଛନ୍ତି ବନ ବିଭାଗରେ?
ହେଲା ଆଜ୍ଞା, 3 ବର୍ଷ ହେଇଯିବ।
ଆଜି ବି ଆସିଥିଲେ?
ଆସିଥିଲେ।
ତମେ କେତେବେଳେ ଜାଣିଲ?
1, 1:30 ବେଳେ।
ତ ବର୍ତ୍ତମାନ ତୁମର କ'ଣ ରହିଛି ଦାବି?
ଦାବି ଆଜ୍ଞା ଆମର ସେଇ କ୍ଷତିପୂରଣ।
କ'ଣ କ୍ଷତିପୂରଣ ଚାହୁଁଛନ୍ତି?
ତାହେଲେ ଗୋଟେ ସେଇ ବିଭାଗର ଚାକିରି ବାକିରି ଗୋଟେ।
ସେ ବୁଢ଼ା ଥିଲା ହିସାବରେ ସେ ଆମର ପିଲାର ବି ଦରକାର ଚାକିରିଟିଏ ସେ ଗଭର୍ଣ୍ଣମେଣ୍ଟରୁ।
ମୁଁ ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ। ଆକ୍ଚୁଆଲି କହିବାକୁ ଗଲେ ତାର 2 ବର୍ଷ ହେଲାଣି ଜଗୁଆଳି ଅଛି।
ସାର୍, ସେ କେତେ ବର୍ଷ ହେଲାଣି ସାର୍ ଏଠି ଜଗୁଆଳି ଭାବରେ ଅଛି?
ଆମର ପ୍ଲାଣ୍ଟେସନ୍ ହେବା ଦିନଠୁ ସେ ଜଗୁଛି। କହିବାକୁ ଗଲେ ସେ ଗାଁର, ତାଙ୍କ ଗାଁର 2 ଜଣ ଲୋକ ଏ ମହୁଲ ଗୋଟେଇବା ପାଇଁ ସେ ପାଖରେ ନିଆଁ ଲଗେଇଦେଲେ। ସେ ନିଆଁ ଚରି ଚରି ଜଙ୍ଗଲକୁ ଛୁଇଁଲା ବେଳକୁ ସେ ବୁଢ଼ା, ଆମର ଯିଏ ୱାଚର୍ ଯିଏ, ସିଏ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଥିଲା। ତାପରେ କ'ଣ ହେଇଛି ଆମେ ବି ଜାଣିନୁ, କିନ୍ତୁ ତାପରେ ଖବର ପାଇକି ସାଙ୍ଗେ ସାଙ୍ଗେ ତାଙ୍କର ଗାଁ ଲୋକ ଖବର ଦେଲେ ଆମକୁ ଯେ ନିଆଁ ଲାଗିଯାଇଛି। ଆମେ ସାଙ୍ଗେ ଆମ ଟିମ୍ ଆସିକି ନିଆଁ ଲିଭାଇବା ପାଇଁ ଷ୍ଟାର୍ଟ କଲେ।
ସାର୍, ତାକୁ ସାର୍ କ'ଣ କେମିତି ସାହାଯ୍ୟ ହେଇପାରିବ ବର୍ତ୍ତମାନ ତାଙ୍କ ପରିବାରକୁ?
ସରକାର ତରଫରୁ ଯାହା ଆମର ସାହାଯ୍ୟ ସହଯୋଗ ଅଛି, ଆମେ ସବୁ କରିବାକୁ, ଯେହେତୁ ଆମର ପ୍ଲାଣ୍ଟେସନରେ ଜଗୁଆଳି ଭାବେ କାର୍ଯ୍ୟ କରୁଥିଲା, ତେଣୁ ଆମେ ତାକୁ ସାହାଯ୍ୟ ସହଯୋଗ ଯାହା ସରକାର ତରଫରୁ ଅଛି ଆମେ କରିବୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।